ମହାମାରୀର ଦ୍ୱିତୀୟ ଲହର ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଦେଇଛି। ଏଭଳି ଘଡ଼ିସନ୍ଧି ସମୟରେ ଅମ୍ଳଜାନ ଅଭାବରୁ ଲୋକଙ୍କ ଜୀବନ ଚାଲିଯାଉଛି। ହେଲେ ଭବିଷ୍ୟତରେ ଆହୁରି କଷ୍ଟ ସାମ୍ନା କରିବା ପୂର୍ବରୁ ଆମକୁ ସଚେତନ ହେବାକୁ ପଡ଼ିବ। ଏଥିପାଇଁ ପ୍ରତ୍ୟେକ ଘରେ ଗଛଟିଏ ଲଗାଇ ସବୁଜିମା ପରିବେଶ ସୃଷ୍ଟି କରିବାକୁ ଜୟପୁର ସହରର ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଜିତ କୁମାର ନାୟକ ବାର୍ତ୍ତା ଦେଉଛନ୍ତି। ତାଙ୍କରି ବିଦ୍ୟାଳୟର ଶିକ୍ଷକ ଏମ୍ ଯୋଗେଶ୍ୱର କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ତାଙ୍କର ସ୍ମୃତିରେ ଲୋକଙ୍କୁ ସଚେତନ କରି ସୁଜିତ ଚାରା ବଣ୍ଟନ କରୁଛନ୍ତି।
ସାରା ବିଶ୍ୱରେ ବର୍ତ୍ତମାନ କରୋନା ମହାମାରୀ ଚାଲିଛି। ଏହି କରୋନା ମହାମାରୀ ସମୟରେ ଲକ୍ଷ ଲକ୍ଷ ଲୋକ କରୋନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ଏହି ମୃତ୍ୟୁବରଣ କରିବାର ମୁଖ୍ୟ କାରଣ ହେଲା ସେମାନଙ୍କ ଅକ୍ସିଜେନ୍ ଲେଭେଲ୍ କମିଯିବା। ଏହାକୁ ଦୃଷ୍ଟିରେ ରଖି ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶ୍ରୀ ଏମ୍ ଯୋଗେଶ୍ୱର ସାର୍ ଗତ ମେ 8 ତାରିଖ ଦିନ ଏହି କରୋନା ରୋଗରେ ପୀଡ଼ିତ ହୋଇ ଅକ୍ସିଜେନ୍ ଲେଭେଲ୍ କମିଯିବାରୁ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଏବଂ ତାଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ପ୍ରଦାନ ନିମନ୍ତେ ଆମେ ଏ ବର୍ଷର ବନମହୋତ୍ସବ ସପ୍ତାହଟିକୁ ସ୍ୱତନ୍ତ୍ର ରୂପେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ ଏବଂ ଏହାକୁ ଦୃଷ୍ଟିରେ ରଖି ଆମେ ଏହି ଜୟପୁର ସହରରେ 400 ଅକ୍ସିଜେନ୍ ଯୋଗାଉଥିବା ଇନଡୋର୍ ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟକୁ ବଣ୍ଟନ କରିଛୁ। ଏହାର ମୁଖ୍ୟ କାରଣ ହେଲା ସମସ୍ତଙ୍କୁ ଅକ୍ସିଜେନ୍ ଯୋଗାଉଥିବା ଗଛଟି ପ୍ରଦାନ କରିବା ଏବଂ ଆମର ମୁଖ୍ୟ ନାରା ଥିଲା ଘରଟିଏ ଗଛଟିଏ। ପ୍ରତ୍ୟେକ ଘରେ ଏହି ସ୍ନେକ୍ ପ୍ଲାଣ୍ଟ ପହଞ୍ଚାଇବା। ଏହି ସ୍ନେକ୍ ପ୍ଲାଣ୍ଟର ସ୍ୱତନ୍ତ୍ର ଗୁଣ ହେଲା, ଏହି ସ୍ନେକ୍ ପ୍ଲାଣ୍ଟ ଦିନ ରାତି 24 ଘଣ୍ଟା ଅମ୍ଳଜାନ ଦେଇଥାଏ। ଏହି କରୋନା ମହାମାରୀ ସମୟରେ ପ୍ରତ୍ୟେକ ଘରେ ଗୋଟିଏ ଗୋଟିଏ ଗଛ ଲଗାଇବା ନିହାତି ଆବଶ୍ୟକ।
2 ମାସ ମଧ୍ୟରେ ସୁଜିତ 500 ଚାରା ପ୍ରସ୍ତୁତ କରିଛନ୍ତି। ସ୍ନେକ୍ ନାମକ ଏହି ଗଛ ଉଭୟ ଘର ଭିତରେ ଏବଂ ବାହାରେ ଲାଗିପାରିବ। ଜୟପୁର ସହରର ଜଗତ ଜନନୀ ମନ୍ଦିର ଛକଠାରେ ସୁଜିତ ଲୋକଙ୍କୁ ଏହି ସ୍ନେକ୍ ଚାରା ବଣ୍ଟନ କରିଛନ୍ତି। ଏଥିସହ ଏହି ଗଛର ଯତ୍ନ ନେବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି ସୁଜିତ। ଚାରା ବଣ୍ଟନ ସହିତ ସେ ପୂଜାରୀପୁର ପଞ୍ଚାୟତର 51 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଛନ୍ତି। ଅନ୍ୟକୁ ସାହାଯ୍ୟ କରିବାରେ ତାଙ୍କୁ ଆତ୍ମସନ୍ତୋଷ ମିଳିଥାଏ ବୋଲି କହିଛନ୍ତି ସୁଜିତ। ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।